ଅତି ଅଲାଜୁକ କାମ କଲା ବିଜେଡ଼ି। ହଏ ନବୀନ ପଟ୍ଟନାୟକ, ତମକୁ ଜବରଦସ୍ତ କାଢ଼ିଛି ନରେନ୍ଦ୍ର ମୋଦି ବାଲଟ ବାକ୍ସ ଜରିଆରେ। ଏମିତି କାମ ଗୁଡ଼ା କରିଥିଲା 20ଟା ଏମ୍ପି, ତମ ଏମ୍ପିକି ହରେଇଛି ସେଇ, ଆଜି ପ୍ରାଇମ୍ ମିନିଷ୍ଟର ହେଇଛି। ତମ ମୁଖ୍ୟମନ୍ତ୍ରୀକୁ କାଢ଼ିଛି ସେଇ। ତମକୁ ଏମିତି ଭୟ, ୱାକ୍ଫ ବୋର୍ଡ଼ରେ ତମେ ସାହାଯ୍ୟ କଲ। 8 9ଟା ଷ୍ଟେଟ୍ ବିରୋଧ କରୁଛି, କଂଗ୍ରେସ ବିରୋଧ କରୁଛି। ଅନ୍ୟ ଧର୍ମ ଉପରେ ହସ୍ତ କରିବା ତମର କ'ଣ ଆବଶ୍ୟକ ଥିଲା? ମୁସଲମାନ ଧର୍ମ ଉପରେ କରିବା, ତମେ କାହିଁକି ଖ୍ରୀଷ୍ଟିଆନ ଧର୍ମ ଉପରେ ହାତ ମାରିବ? ତମେ କାହିଁ ବୁଦ୍ଧିଷ୍ଟ ଧର୍ମ ଉପରେ ଆଞ୍ଚ ଆଣିବ? ତମେ କାହିଁକି ଶିଖ ଧର୍ମ ଉପରେ ଆଣିବ? ତମେ କାହିଁ ହିନ୍ଦୁ ଧର୍ମ ଉପରେ ଆଞ୍ଚ ଆଣିବ? ଗୋଟା ଘୋର ଅନ୍ୟାୟ ହେଇଛି। ନବୀନ ପଟ୍ଟନାୟକ, ତମେ ସମର୍ଥନ କରିବା ଠିକ୍ ହେଲାନି। ତମ ଉପରେ ଲୋକଙ୍କର ଘୋର ବିଶ୍ୱାସ ଅଛି। 25 ବର୍ଷରେ ବହୁତ ଓଡ଼ିଶାର ବିକାଶ କରିଛ। ଏଇଠି ତମେ ଜଣାପଡ଼ିଯାଉଛି, ତମର ୱିକନେସ୍ ଜଣାପଡ଼ିଯାଉଛି। ଯେଉଁ ଲୋକ ତମକୁ ତଣ୍ଟିଆ ଦେଇ ଶାସନରୁ କାଢ଼ିଛି, ସେଇ ଲୋକ ପାଖେ ସରେଣ୍ଡର କରିଛ, ଲଜ୍ଜା।
ଅଧେ ସପୋର୍ଟ କଲେ, ଅଧେ ସପୋର୍ଟ କଲେ।
ନା, ଏଗୁଡ଼ାକ ଅତି କାହିଁ ଅଧେ କଲେ ମୁଁ କହିପାରିବିନି। କିନ୍ତୁ ଯଦି ନବୀନ ପଟ୍ଟନାୟକ କହିଥାନ୍ତା, 100କୁ 100 ଦେଇଥାନ୍ତେ। ହାଫ୍ ହାଫ୍ ହେଇଛି। ତେଣୁକରି ନବୀନ ପଟ୍ଟନାୟକ ମୋର ସନ୍ଦେହ ହେଉଛି, ତମକୁ ତଣ୍ଟିଆ ଦେଇ କାଢ଼ିଲା ମୋଦି, ତମକୁ ଏମ୍ପି ଛଡ଼େଇକି ନେଲା ବାଲଟ ବକ୍ସ ଜରିଆରେ, ତମକୁ ପାୱାରରୁ କାଢ଼ିଲା, ତମେ ତଥାପି ତାରି ପାଖେ ସରେଣ୍ଡର କରି ରହିଛ, ଲଜ୍ଜା।
କଂଗ୍ରେସ କହୁଛି ଯେ ନବୀନ ପଟ୍ଟନାୟକ ଏବେ ବିଜେପିରେ ମିଶି ପାରନ୍ତି।
ହେଇପାରନ୍ତି, କିଏ କହିବ? 10 ଦିନ ତଳେ ସମସ୍ତେ କହୁଥିଲେ ଇଣ୍ଡିଆ ବେଟର ମିଶିବ, ଫେର ଆଜି ହେଲାଣି ବିଜେପିରେ ମିଶିବ। କ'ଣ ଏ ନବୀନ ପଟ୍ଟନାୟକ, ମୁଁ କିଛି ଜାଣିପାରୁନି। ଛି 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 ଛି, ଏଗୁଡ଼ା ଠିକ୍ କହୁନି।
ଲିଙ୍ଗରାଜଙ୍କ ରଥଯାତ୍ରା କ'ଣ କହିବେ?
ସୁନ୍ଦର ଭାବେ ଲିଙ୍ଗରାଜଙ୍କର ରୁଙ୍କୁଡ଼ା ରଥ ପାଇଁ ଆରେଞ୍ଜମେଣ୍ଟ ଚାଲିଛି। ବେହେରାମାନଙ୍କୁ ଧନ୍ୟବାଦ, ମହାରଣାମାନଙ୍କୁ ଧନ୍ୟବାଦ, ଭୋଇମାନଙ୍କୁ ଧନ୍ୟବାଦ। ରଥ କାମ ସରିଛି। ବ୍ରାହ୍ମଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, ମହାରଣା ନିଯୋଗ, ବଢ଼େଇ ନିଯୋଗ, ଆମର ଭୋଇ ନିଯୋଗ, ସମସ୍ତଙ୍କୁ ଧନ୍ୟବାଦ। କାଲି ରଥ ପ୍ରତିଷ୍ଠା ହେଇଯାଇଛି। କାଲି କେଦାରଗୌରରେ ମୁକ୍ତେଶ୍ୱର ସିଦ୍ଧେଶ୍ୱରଙ୍କ ପାଖରେ ପାଣି ନିଲାମ ବି, ବର୍ଷିକୁଣ୍ଡ ପାଣି ବି ନିଲାମ ସରିଛି। ଭୋରୁ ଯେଉଁ ପହଡ଼ ଖୋଲିଛି, ନୀତି ସୁନ୍ଦର ଭାବେ ଚାଲିଛି। ବାମଣ ତାଙ୍କ ନୀତି ସୁନ୍ଦର ଭାବେ ଚଲେଇଛନ୍ତି, ବଡ଼ୁମାନେ ଚଲେଇଛନ୍ତି, ପୂଜାପଣ୍ଡାମାନେ ଚଲେଇଛନ୍ତି, କ୍ଷେତ୍ରବାସ ବ୍ରାହ୍ମଣମାନେ ଚଲେଇଛନ୍ତି, ହରିଜନ ଆମର ଭୋଇମାନେ ଚଲେଇଛି। ସମସ୍ତ ନୀତି ସୁନ୍ଦର ଭାବେ ଚାଲିଛି। ଏଇନା ଅଧଘଣ୍ଟା ତଳେ ମୁଁ ଆସିଲି, ନୀତି ଠିକ୍ ଚାଲିଛି। ଠିକ୍ ଗୋଟେ ବେଳେ ପହଣ୍ଡି ବିଜେ ହେବେ ଲିଙ୍ଗରାଜ, ମା ରୁଙ୍କୁଡ଼ା, ଚନ୍ଦ୍ରଶେଖର ରଥ ଉପରକୁ ଆସିବେ। ରଥରେ 2 ଘଣ୍ଟା ପୂଜା ଅଛି। ପୂଜା ପଣ୍ଡା, ଅନ୍ୟାନ୍ୟ ବ୍ରାହ୍ମଣ ସବୁ ନିଜଗର ବଡ଼ୁ ନିଯୋଗ ପୂଜା କରିବେ। ତାପରେ 3:30 ବେଳେ ରଥ ଭିଡ଼ା ଆରମ୍ଭ ହେବ। କାଳିଶୀ ଆସିବେ, ଘଣ୍ଟ ବାଜିବ, ରଥ ଭିଡ଼ା ଷ୍ଟାର୍ଟ ହେବ 3:30 ବେଳେ। ତେଣୁ ଆପଣମାନଙ୍କୁ ଅନୁରୋଧ, ମୁଁ ପୋଲିସ କମିଶନ, ଡିସିପି, ଇନ୍ସପେକ୍ଟରକୁ ଧନ୍ୟବାଦ, କଲେକ୍ଟର ଖୋର୍ଦ୍ଧାକୁ ଧନ୍ୟବାଦ, ଆମର endowment commissioner, trustee board secretary, commissioner ସମସ୍ତଙ୍କୁ ଧନ୍ୟବାଦ। ଆମର municipality mayor, corporation commissioner, health officer, ସମସ୍ତେ ଯେତେ ଭଲେଣ୍ଟିୟର ଅର୍ଗାନାଇଜେସନ୍ ସବୁ ରେଡ଼ି। ଆମର ରାମେଶ୍ୱର ପ୍ରକାଶିନୀ ଯେଉଁ ରହିଛି, ଏକାମ୍ବର ପ୍ରକାଶିନୀ ଅନୁକୂଳେ 6 ଦିନ ଆଜିଠୁ ଚାଲିବ। ଇଭିନିଂରେ 6ଟାରୁ 6 ଦିନ ଚାଲିବ, ବାହୁଡ଼ା ଶେଷ ଦିନ ପର୍ଯ୍ୟନ୍ତ। ପ୍ରାୟ 14 15ଟା ରାଜ୍ୟରୁ ଆସୁଛନ୍ତି 800ରୁ ଅଧିକ କଳାକାର। ରାମେଶ୍ୱର କ୍ଲବରେ ଭୁବନେଶ୍ୱର କୁମାର, ଓଡ଼ିଶା କୁମାର ବଛା ଆଉ 5 ଦିନ ଚାଲିବ ନାଚ ଗୀତ ପ୍ରୋଗ୍ରାମ। ମା ମାଉସୀ ମନ୍ଦିରରେ ଚାଲିବ 4 ଦିନ ଅଷ୍ଟପ୍ରହରୀ। ଆପଣମାନେ ଆସନ୍ତୁ, ସମସ୍ତେ ଉପଭୋଗ କରନ୍ତୁ, ପ୍ରଭୁଙ୍କର କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ, ଆଶୀର୍ବାଦ ନିଅନ୍ତୁ। ବଢ଼ିଆ।